ଆଜ୍ଞା, ଆପଣଙ୍କ କାର୍ଯ୍ୟକ୍ରମଟା ଏଇଠି ହବ?
ଆମର ସେ ଠାକୁର ଜାଗା ପାଖରେ କରା।
ଠାକୁର ଏଠି କରିବେ।
ସବୁ ତମର ଟିଭିରେ ବାହାରିବ ସବୁ।
ଦେଶ ନାସ୍ତି ନାସ୍ତି ମହୀତଳେ। ଏ ଦେଶର ନାମ ଭାରତବର୍ଷ, ଏ ରାଜ୍ୟର ନାମ ଉତ୍କଳ ଦେଶ, ଆଉ ଉତ୍କଳ ଦେଶ ପରି ଦେଶ ଅନ୍ୟତ୍ର ନାହିଁ।
ଆମ ଐତିହ୍ୟ, ପରମ୍ପରା, ସଂସ୍କୃତି ଏବଂ ଭାବର ସହ ଜଡ଼ିତ ବୋଲି ମୁଁ ନିଶ୍ଚିତ ଭାବରେ ଅନୁଭବ କରେ। ସର୍ବଧର୍ମର ସମନ୍ୱୟ ନୟାଗଡ଼ ଜିଲ୍ଲା ପ୍ରସିଦ୍ଧି ଲାଭ କରିଛି। ପରକାର ରଘୁନାଥ ଆରମ୍ଭ କରି ନୀଳମାଧବ ପର୍ଯ୍ୟନ୍ତ ବୈଷ୍ଣବ, ଶୈବ, ଶାକ୍ତ ଧର୍ମର ନିଦର୍ଶନ ହେଇଥାଏ ଦେଖିବାକୁ ମିଳେ। ଏହି ଅଞ୍ଚଳକୁ ବିଶେଷ କରିକି ଆଦିବାସୀ ଅଞ୍ଚଳକୁ ଏବଂ ଏ ଅଞ୍ଚଳରେ
କହିଯାଇଥିଲି।
ଏହି ଅଞ୍ଚଳର ସୁରକ୍ଷିତ ହେଇଛି ଜଗନ୍ନାଥ ସମ୍ପ୍ରଦାୟର ସ୍ୱାସ୍ଥ୍ୟ, ଶିକ୍ଷା, ଜୀବନ ଜୀବିକା କ୍ଷେତ୍ରରେ ଅନେକ ଯେଉଁଠି ଆଦିବାସୀ କ୍ଷେତ୍ର ଅଛି, ସେଥିରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ 7 ପାଖରେ ମୋତେ ସେମାନେ ନକରି ଦାବି ଉପସ୍ଥାପନା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସହିତ ଏ ଅଞ୍ଚଳର ସମସ୍ତ
And sisters, I commend the Bharatiya Vishwavasu Sabara Samaj Pratishthan for its dedicated efforts in promoting tribal welfare and cultural heritage and towards overall
Shri Dushyant Kumar Swain, ଭାରତର ବିଶ୍ୱାବସୁ ଶବର ସମାଜର ପ୍ରତିଷ୍ଠାର ସଭାପତି ଶ୍ରୀ ତାଙ୍କର ପ୍ରତି ପ୍ରଥମ ପୂଜକ ମୁଁ ଭାବୁଥିଲି ତାଙ୍କର ବଂଶଧର ଏଇ ନୀଳମାଧବଙ୍କର ପୂଜକ ଭାବରେ ଥିବା ବୋଧହୁଏ ଗୋଟେ ଦିଟା ଥିବେ, କିନ୍ତୁ ମୁଁ ଦେଖିବାକୁ ପାଇଲି ନାହିଁ। ପ୍ରଭୁ ନୀଳମାଧବଙ୍କ ନିକଟରେ ମୁଁ ଦେଶବାସୀଙ୍କ ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରିଛି। ଏହି ଅଞ୍ଚଳ ଅତ୍ୟନ୍ତ ପବିତ୍ର, କାରଣ ଏହାକୁ ମହାପ୍ରଭୁ ଜଗନ୍ନାଥଙ୍କର ଆଦି ପୀଠ ବୋଲି କୁହାଯାଏ। ଏ ଅଞ୍ଚଳ ଅନ୍ୟ ଏକ ଗୁରୁତ୍ୱ ରହିଛି। ସ୍କୁଲରେ ପାଠ ପଢୁଥିଲା ବେଳେ ମୁଁ ଖଣ୍ଡପଡ଼ାର ନାଁ ଶୁଣି ଆସିଛି। ଖଣ୍ଡପଡ଼ା ହେଉଛି ବିଶିଷ୍ଟ ଜ୍ୟୋତିର୍ବିଜ୍ଞାନ ସାମନ୍ତ ଚନ୍ଦ୍ରଶେଖରଙ୍କର ଜନ୍ମସ୍ଥାନ। ତାଙ୍କ ରଚିତ ସିଦ୍ଧାନ୍ତ ଦର୍ପଣ ଜ୍ୟୋତିର୍ବିଜ୍ଞାନ କ୍ଷେତ୍ରରେ ଏକ ଅମୂଲ୍ୟ ଗ୍ରନ୍ଥ। ପଠାଣି ସାମନ୍ତ ଭାବରେ ସେ ଓଡ଼ିଶାର ଘରେ ଘରେ ପରିଚିତ। ଏହି ପ୍ରସଙ୍ଗରେ କବିବର ରାଧାନାଥ ରାୟଙ୍କର କବିତା ମୋର ମନେ ପଡୁଛି। ସେ ଲେଖିଛନ୍ତି, ସିଦ୍ଧାନ୍ତ ଦର୍ପଣ ହେବ ନାହିଁ କ୍ଷୟ, ନର ଦେହେ ଥିବ ଯାବତ ହୃଦୟ। ସଜ୍ଜନ ମଣ୍ଡଳୀ, କିମ୍ବଦନ୍ତୀ କହେ ଏଇ କାଳିଆପଲ୍ଲୀ ଥିବା ଶବର ରାଜା ବିଶ୍ୱାବସୁଙ୍କର ବାସସ୍ଥଳୀ। ମୁଁ ଆଜି ସେଠି ଯାଇଥିଲି। ତାଙ୍କର ବାସସ୍ଥଳୀ ଚିହ୍ନବର୍ଣ୍ଣ ନାହିଁ, କେବଳ ଯେ ଯେପରି କୁହାଯାଏ କର୍ପୂର ଉଡ଼ିଯାଇଛି, କନା ଖଣ୍ଡକ ପଡ଼ି ରହିଛି। ପ୍ରତିମୂର୍ତ୍ତି ସ୍ଥାପନା କରିଛନ୍ତି ଏବଂ ତାଙ୍କର ଏକ ମୂକସାପ ପରି ଏକ ଶିଉଳି ଲଟା ହଜାର ହଜାର ବର୍ଷ ଧରି ସେଠି ଦଣ୍ଡାୟମାନ ହୋଇଛି ପରିତ୍ୟକ୍ତ ଅବସ୍ଥାରେ। ଅତୀତର ଏଇ ସବୁ ଶବରପଲ୍ଲୀର ଅସ୍ତିତ୍ୱ ଆଜି ମଧ୍ୟ ମୁଁ ଏଠାରେ ଦେଖିବାକୁ ପାଉଛି। ଏଠାରେ ବିଶ୍ୱାବସୁ ଜଗନ୍ନାଥଙ୍କୁ ନୀଳମାଧବ ରୂପେ ପୂଜା କରୁଥିଲେ। ତେଣୁ ଏହି ଭୂମି ଜଗନ୍ନାଥଙ୍କର ଆଦିପୀଠ ଏବଂ ବିଶ୍ୱାବସୁ ମହାପ୍ରଭୁଙ୍କର ଆଦି ସେବକ। ଶବର ସମାଜ ସମେତ ଭାଇ ଭଉଣୀମାନେ ପାରମ୍ପରିକ ରୀତିନୀତିରେ ପୂଜା ଅର୍ଚ୍ଚନା ବର୍ତ୍ତମାନ ମଧ୍ୟ କରୁଛନ୍ତି। ହଜାର ହଜାର ବର୍ଷର ଏହି ପରମ୍ପରାକୁ ଅବ୍ୟାହତ ରଖିଥିବାରୁ ମୁଁ ଶବର ସମାଜର ଭାଇ ଭଉଣୀମାନଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି। ଶବର ଭାଇ ଭଉଣୀମାନେ ମଧ୍ୟ ଏ ଅଞ୍ଚଳର ଗାଁ ଗାଁରେ ଗହ୍ମା ପୂର୍ଣ୍ଣିମା ପାଳନ କରୁଛନ୍ତି। ଏଠାରେ ମଧ୍ୟ ଶବର ସମାଜ ଦ୍ୱାରା ବିଶ୍ୱ ଶାନ୍ତି ମହାଯଜ୍ଞ ଆୟୋଜିତ ହୋଇଛି। ଆଜି ମହାଯଜ୍ଞରେ ମୁଁ ମଧ୍ୟ ଟିକେ ଘୃତ ଜାଳିବାର, ସମର୍ପଣ କରିବାର ମୁଁ ଅବକାଶ ପାଇଲି, ସୁବିଧା ପାଇଲି। ମୁଁ ନିଜକୁ ଧନ୍ୟ ମନେ କଲି। କିନ୍ତୁ ଯାହା ଯୋଉଠି ଯଜ୍ଞ ହେଉଥିଲା ତାକୁ ଦେଖିଲେ ଲାଗିବ ଇଏ ସତରେ କଣ ଇଏ ବିଶ୍ୱାବସୁଙ୍କର ବଂଶଧର? ସତରେ କଣ ବିଶ୍ୱାବସୁ ଯିଏ ଜଗନ୍ନାଥଙ୍କର ପ୍ରଥମ ପୂଜକ, ତାଙ୍କର ଏ ଯଜ୍ଞସ୍ଥଳୀ? ତେଣୁ ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ଆମକୁ ସମସ୍ତଙ୍କୁ ପଡ଼ିବ। ଏହି ଓଡ଼ିଶା ତଥା ଭାରତର ସାମାଜିକ ସମନ୍ୱୟର ଏକ ଏ ନିଦର୍ଶନ। ସୁଧୀ ବୃନ୍ଦ, ଏ ମାଟିର ପ୍ରାକୃତିକ ଶୋଭାରାଜି ସାଙ୍ଗକୁ ଏଠାରେ ଲୋକକଥା ଓ କିମ୍ବଦନ୍ତୀ କାଳିଆପଲ୍ଲୀର ଗୁରୁତ୍ୱକୁ ବହୁଗୁଣିତ କରିଛି। ଅନେକ ସମୟରେ କିମ୍ବଦନ୍ତୀ ଇତିହାସର ଶୂନ୍ୟ ସ୍ଥାନକୁ ପୂରଣ କରିଛି। ଶ୍ରୀ ନୀଳମାଧବଙ୍କର କାହାଣୀ ଏ କଥାର ଏକ ବଳିଷ୍ଠ ଉଦାହରଣ। ଏହି କାହାଣୀର ଶବର ରାଜା ବିଶ୍ୱାବସୁ, ଶବର କନ୍ୟା ଲଳିତା, ମହାରାଜା ଇନ୍ଦ୍ରଦ୍ୟୁମ୍ନ, ମନ୍ତ୍ରୀ ବିଦ୍ୟାପତି ଆଦି ଚିତ୍ରମାନେ ଆଜି ବି ଆମ ସମାଜର ଜନସମାଜରେ ଜୀବନ୍ତ ହୋଇ ରହିଛନ୍ତି, ଆମ ମନରେ ଜୀବନ୍ତ ହୋଇ ରହିଛନ୍ତି। ଆଜି ହୁଏତ ତେଣୁ ଏବଂ ପାଠ ପଢ଼ିଲେ ଯୋଜନା ବିଷୟରେ ଜାଣିହେବ ଏବଂ ନିଜର ଅଞ୍ଚଳର ନିଜର ବିକାଶ ହେବା ସଙ୍ଗେ ସଙ୍ଗେ ନିଜ ଅଞ୍ଚଳର ବିକାଶ, ନିଜ ସମାଜର ବିକାଶ ମଧ୍ୟ ହେଇପାରିବ। ଏତିକି କହି ପୁଣି ଥରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଏଇ ଅଞ୍ଚଳର ଜୟଜୟକାର ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ନୀଳମାଧବ, ଜୟ ବିଶ୍ୱାବସୁ। ଧନ୍ୟବାଦ।
ସମସ୍ତଙ୍କୁ ଅନୁରୋଧ, ନିଜ ସ୍ଥାନରେ ଠିଆ ହେଇ ପଡ଼ନ୍ତୁ।
ତମ ପଟେ ତ ଏଇଠି ଆସିଥିଲା ବି ଏଇଠି ତମ ଡିଷ୍ଟ୍ରିକ୍ଟ ନୁହଁ, ଦ୍ରୌପଦୀ ମୁର୍ମୁ।